ଜନତାର ଶକ୍ତି ଜନଶକ୍ତି।
ମୋହନାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ସ୍ଥଗିତ ରହିଥିବା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ତପସ୍ୱିନୀ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ କଲ୍ୟାଣୀ ଦାସ ଓ ସସମ୍ମାନିତ ଅତିଥି ଭାବେ ସିଡିପିଓ ଲଳିତା ମଲ୍ଲିକ ମଞ୍ଚାସୀନ କରିଥିଲେ। ଏଥିରେ ଦିବ୍ୟାଙ୍ଗ ପାଇଁ ଗ୍ରାମ୍ୟ ଆବାସ ଯୋଜନା, ବସ୍ ଓ ଟ୍ରେନ୍ ରିହାତି, ଆୟ ପ୍ରମାଣପତ୍ର, କର୍ଣ୍ଣ, ନାସା, ଗଳା ବାଧ୍ୟତା ଦିବ୍ୟାଙ୍ଗ ପାଇଁ ଚିକିତ୍ସା, ମାନସିକ ଦିବ୍ୟାଙ୍ଗ ଚିକିତ୍ସା, ଶାରୀରିକ ଦିବ୍ୟାଙ୍ଗ ଚିକିତ୍ସା ଭତ୍ତା, ବିବାହ ପ୍ରସଙ୍ଗ ଦିବ୍ୟାଙ୍ଗମାନଙ୍କ ମଧ୍ୟରୁ ଶାରୀରିକ ବିକଳାଙ୍ଗମାନଙ୍କୁ ଡ୍ରାଇଭିଂ ସାଇକେଲ, ଦୁଇଟି ହ୍ୱିଲ୍ ଚେୟାର, 11ଟି ଦୃଷ୍ଟିବାଧିତଙ୍କୁ ଆଶାବାଡ଼ି ଛଅଟି ପ୍ରଦାନ କରାଯାଇଥିଲା। ଅନ୍ୟ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ମାସେ ମଧ୍ୟରେ ସମସ୍ତ ପ୍ରକାର ପ୍ରମାଣପତ୍ର ଓ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଅଧିକାରିଣୀ ଶ୍ରୀମତୀ ଦାସ କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ଣ୍ଣ, ନାସା, ଗଳା ବିଶେଷଜ୍ଞ ଡକ୍ଟର ରଶ୍ମିକାନ୍ତ ମିଶ୍ର, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଶାନ୍ତନୁ କୁମାର ପାଢ଼ୀ, ଚକ୍ଷୁ ବିଶେଷଜ୍ଞ ଡକ୍ଟର ସମୀର ଦାସ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ଚିକିତ୍ସା କରାଇଥିଲେ। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନଶକ୍ତି।